ମା ମା ବୋଲି ଡାକିକି ତୋ ଜୀବନ ଗଲା, ଭାଗ୍ୟକୁ ନିଜ ହାତରେ ନିଜେ ଖେଳିଲା। ଛୋଟବେଳୁ ତୋତେ କେତେ ଗେଲ କରିଲି, ଏ ବୁଢ଼ୀ ବୟସରେ ମୁଇଁ କାନ୍ଦିକି ମଲି। ଭୋକ ଉପାସରେ ତତେ ମୁଁ ଝୁରି ମରୁଛି, ଏ ଆଖିର ଲୁହକୁ କିଏ ପୋଛିବ ଏବେ? ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚିତ ଭୁବନେଶ୍ୱର କଟ୍ଟାପା ଭାବେ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ମାଧ୍ୟମରେ ମୋତେ ଜାଣିଛନ୍ତି ଭୁବନେଶ୍ୱର କଟ୍ଟାପା ବୋଲି।
ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଆଜି ଆମେ ବୁଲୁ ବୁଲୁ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲୁ, ଏକ ଅଦ୍ଭୁତ ଚମତ୍କାରୀ ବାବାଙ୍କୁ ଦେଖିବାକୁ ପାଇଲୁ। ଯଦି କହିବାକୁ ଚାହିଁବା, ଆମେ ସାକ୍ଷାତ ମହାକାଳୀ ମାଙ୍କୁ ଏଠାରେ ବସିଥିବାର, ବୁଲୁଥିବାର ଖଣ୍ଡଗିରି ମେଳାରେ ଦେଖିବାକୁ ପାଇଛୁ। ତେବେ ତାଙ୍କ ନାମକୁ ରିଭିଲ୍ କରିବାକୁ ଚାହିଁବିନି। ବର୍ତ୍ତମାନ ସେ ଭୁବନେଶ୍ୱର କଟ୍ଟାପା ନାମରେ ବର୍ତ୍ତମାନ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବାକୁ ଚାହିଁବି ଆଉ ବୁଝିବାକୁ ଚାହିଁବି, ଜାଣିବାକୁ ମଧ୍ୟ ଚାହିଁବି, ଦର୍ଶକମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବି ଯେ ଭୁବନେଶ୍ୱର କଟ୍ଟାପା ନାମରେ ସିଏ ଆଜି କାହିଁକି ବିଖ୍ୟାତ ହେଇଛନ୍ତି, ସେ ଆଜି କାହିଁକି ସାକ୍ଷାତ ମହାକାଳୀ ରୂପ ଧାରଣ କରିଛନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଟିକେ କ୍ଲୋଜ୍ କରିବେ କ୍ୟାମେରା। ମୁଁ ବର୍ତ୍ତମାନ ବାବାଙ୍କୁ ଦେଖାଇବାକୁ ଚାହିଁବି, ମୁଁ ମଧ୍ୟ ତାଙ୍କ ପାଖକୁ ଯିବାକୁ ଚାହିଁବି, କିଛିଟା ଜାଣିବାକୁ ଚାହିଁବି। ବାବା ପ୍ରଣାମ। କ'ଣ ଆଜି ଆପଣ, ଆମେ ଶୁଣିଲୁ ଯେ ଆପଣ ଭୁବନେଶ୍ୱର କଟ୍ଟାପା ନାମରେ ଏଠାରେ ବିଖ୍ୟାତ ହେଇଛନ୍ତି। ଆପଣଙ୍କର ଏଇ ବେଶ ଯଦି ଆମେ ଦେଖିବା, ପୁରାପୁରି ମହାକାଳୀଙ୍କ ସାକ୍ଷାତ ଅବତାର ଆପଣ ନେଇଛନ୍ତି। ହାତରେ ମଧ୍ୟ ଏକ ମୁଖା ସଦୃଶ ମୁଣ୍ଡ ଧରିଛନ୍ତି, ମଣିଷ ମୁଣ୍ଡ ଧରିଛନ୍ତି। ବେକରେ ମଧ୍ୟ ଖପୁରୀ ମାଳ ପକେଇଛନ୍ତି। ସେ ଖପୁରୀକୁ ଟିକେ ବୁଲେଇକି ଟିକେ ଦେଖିବାକୁ ଚାହିଁବେ। ବଡ଼ ଖପୁରୀ, ଛୋଟ ଖପୁରୀ, ଏଭଳି ଭାବରେ ମାଳ ଆପଣ ସଂଯୋଗ କରିକି ପକାଇଛନ୍ତି। କ'ଣ ଏଇ ବିଶେଷ ରୂପ ଧାରଣ କରିବାର ମାହାତ୍ମ୍ୟ?
ପ୍ରଥମେ ଭାସ୍କର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ପରିବାର ତରଫରୁ ଯେଉଁ ରହିଛି ଆମର ଏ ଯେଉଁ ସଂଘ, ଯଦି କହିବା ଆମ ବାବାଙ୍କର ଆଶ୍ରୟ ସ୍ଥାନ, ଏଠି ଆମେ କିଛି ଆଶ୍ରୟ ପାଇଛୁ ବାବାଙ୍କ ପାଖରେ। ଆମର ଗୋଟେ 12 ତାରିଖରେ କାର୍ଯ୍ୟକ୍ରମ ରହୁଛି, ସଚେତନତା କାର୍ଯ୍ୟକ୍ରମ। ଆଜିକାଲି ଦୁନିଆରେ ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଲୋକମାନେ। ଅନାଥ ଆଶ୍ରମରେ କିମ୍ବା ଯଦି କହିବା ବୃଦ୍ଧ ଆଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି। ଏ ବୁଢ଼ାକାଳ ବୟସରେ କେତେ କଷ୍ଟ ନା। କଥାରେ ଅଛି, ମା ମା ବୋଲି ଡାକିକି ତୋ ଜୀବନ ଗଲା, ଭାଗ୍ୟକୁ ନିଜ ହାତରେ ନିଜେ ଖେଳିଲା। ଛୋଟବେଳୁ ତୋତେ କେତେ ଗେଲ କରିଲି, ଏ ବୁଢ଼ୀ ବୟସରେ ମୁଇଁ କାନ୍ଦିକି ମଲି। ଭୋକ ଉପାସରେ ତତେ ମୁଁ ଝୁରି ମରୁଛି, ଏ ଆଖିର ଲୁହକୁ କିଏ ପୋଛିବ ଏବେ? ଏଇଭଳିଆ ଦୃଶ୍ୟ ଆଜ୍ଞା ଦେଖିବେ, କିଛି ଲୋକ ଅଛନ୍ତି ବାପା ମାଆଙ୍କୁ ବୃଦ୍ଧ ବୟସରେ ମାଡ଼ ମାରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଦୁନିଆ ପ୍ରକାର ଆଜ୍ଞା ଦେଖିବାକୁ ମିଳୁଛି। ସେଥିପାଇଁ ମୁଁ ଗୋଟେ ମାଆଙ୍କର ବେଶ ନେବାକୁ ନିଜେ ପ୍ରୟାସ କଲି। ଏବେ କିଛି ଲୋକ କହୁଛନ୍ତି ଆପଣ ମୁସଲମାନ ଲୋକ, କିଛି ଲୋକ କହୁଛନ୍ତି ଏ ଦାଢ଼ି ରଖିଛନ୍ତି କ'ଣ ପାଇଁ? ଏତେ ପ୍ରକାର ବାରମ୍ବାର ମୁଁ ଏ ଯେଉଁ ଶବ୍ଦ ଶୁଣିବା ଅପେକ୍ଷା ଗୋଟେ ମାଆଙ୍କ ବେଶ ନେଇଗଲି। ମା ଉଗାଳା ଷଣ୍ଢଙ୍କର ଆଶୀର୍ବାଦ ଏବଂ ମୋ ଗୁରୁ ଚିତ୍ତରଞ୍ଜନ ଦାସ। ମୋର ଗୋଟେ ପ୍ରଥମ ପ୍ରୋଗ୍ରାମ ହେଇଥିଲା ଆମର ଜୟଦେବ ଭାଟିକା ଚାରିଛକ, ଆଜିକି 3 ବର୍ଷ ତଳେ ଗୋଟେ ମା ଗଜଲକ୍ଷ୍ମୀ ପୂଜାରେ ମୁଁ ଏ ବେଶ ଗ୍ରହଣ କରିଥିଲି। ପ୍ରଥମ କଳା ପିନ୍ଧିଥିଲେ ମୋର ଗୁରୁ ଚିତ୍ତରଞ୍ଜନ ଦାସ। ସେ ବର୍ତ୍ତମାନ ମୁଁ ସେଇ ବେଶକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚିତ ଭୁବନେଶ୍ୱର କଟ୍ଟାପା ଭାବେ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଏବଂ କିଛି ଗଣମାଧ୍ୟମ ମାଧ୍ୟମରେ ମୋତେ ଜାଣିଛନ୍ତି ଭୁବନେଶ୍ୱର କଟ୍ଟାପା ବୋଲି। ଆଜି ମୋତେ ଆମ ପରିବାରର ସତ୍ୟ ଭାଇ, ଆମ ସତ୍ୟ ଭାଇ ଅଛନ୍ତି ଆମ ପାଖରେ, ଆମ ପରିବାରର ଯିଏ ମେନ୍, ଆମକୁ ଡକେଇଛନ୍ତି ବାବାଙ୍କୁ ଆଜି ଏଇ ମହାକୁମ୍ଭମେଳା, ଖଣ୍ଡଗିରି କୁମ୍ଭମେଳାକୁ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣ ଭାସ୍କର ନ୍ୟୁଜ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ପ୍ରଭୁଙ୍କର ଆଶୀର୍ବାଦ ହେଉ। ଆଉ ଆମର ସଂଗଠନ ଯଦି କହିବା, ଆମ ପରିବାରର ଯେଉଁ ରହିଛି ଗୋଟେ ମଞ୍ଚ, ଆକୁ କିଛି ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ରହୁ କି ବାବାମାନଙ୍କର ଗୋଟେ ଢାଞ୍ଚା କି ବାବାମାନଙ୍କର ଗୋଟେ ଗୋଷ୍ଠୀ ବଢ଼ିକି ରହୁ। ଆଜିକାଲି ବାବାମାନେ ଦେଖିବେ ଏମିତି, କାଲି ପରଦିନ କିଛି ବାବା ଆସିଥିଲେ ନା ଆମେ ଗୁଣି କରିଦେବୁ, ଆମେ ଏଇଟା କରିଦେବୁ। ଆମର ସେଇଟା କିଛି ନାହିଁ। ଆମର ହେଉଛୁ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ, ମାନେ ଆମେ କିଛି ଲୋକଙ୍କୁ ସଚେତନତା, ବାପା ମାଆକୁ ଗାଳି କରୁଛନ୍ତି, ବାପା ମାଆକୁ ନିଶା ଖାଇକି ଝଗଡ଼ା କରୁଛନ୍ତି, ଆମେ କହୁଛୁ ସୁଧୁରି ଯାଆନ୍ତୁ, ଜାଗ ଯାହାକୁ ଜାଗ ଯେମିତି କହନ୍ତି ଆମର ସେଇଭଳି। ଆମର ଗୋଟେ ଆମ ପରିବାର ସଂଗଠନ ତରଫରୁ ଆଜି ଆମର 12 ତାରିଖରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ରହୁଛି, ସଚେତନତା କାର୍ଯ୍ୟକ୍ରମ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବେ ଆପଣମାନେ ଆସିକି ସହଯୋଗ କଲେ ଆମେ ଉପକୃତ ହେବୁ।
ଆଜ୍ଞା, ନିହାତି ଭାବରେ ଦେଖୁଥିଲେ, ଖୁବ ସୁନ୍ଦର ଭାବରେ ସମାଜକୁ ବାର୍ତ୍ତା ଦେଉଛନ୍ତି। ଯେଉଁ ପୁଅ ମାନେ, ଯେଉଁ ସନ୍ତାନ ମାନେ, ସନ୍ତତି ମାନେ ପିତାମାତାଙ୍କୁ ହଇରାଣ କରୁଛନ୍ତି, ସେମାନେ କିଭଳି ଭାବରେ ଜାଗରୁକ ହେବେ, ସେମାନେ କିଭଳି ସଚେତନ ହେବେ, ପରିବାରକୁ କିଭଳି ଏକ ସୁନ୍ଦର ପରିବାର ସଦୃଶ ଦେଖିବେ, ସେ ବାର୍ତ୍ତା ଦେଉଛନ୍ତି କୋଉଠି ନା କୋଉଠି ଭୁବନେଶ୍ୱର କଟ୍ଟାପା ବାବା। ତ ଏ ଭୁବନେଶ୍ୱର କଟ୍ଟାପା ବାବା ଆମେ ତ ଖଣ୍ଡଗିରି ମେଳା ଜାଣିଛନ୍ତି, କିନ୍ତୁ ବାବା ଆପଣଙ୍କ ପ୍ରକୃତ ପରିଚୟ କ'ଣ, ପ୍ରକୃତ ନାମ କ'ଣ?
ଆଜ୍ଞା, ଆମ ଘର ହେଉଛି କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କୁସୁନପୁର। ଯଦି କହିବା ଆମେ, ଆମ ଘର ହେଉଛି କୁସୁନପୁର, ମାନେ ଯଦି ଗୋଟେ ନଦୀ ବଟ ଗୋସାଇଁ ଆମର ଅଛନ୍ତି, ଗୋଟେ ନଦୀ କୂଳରେ ଆମ ଘର।
ଆଜ୍ଞା, ଆଜିକୁ 15 ବର୍ଷ ହେଲା ମୁଁ ଭୁବନେଶ୍ୱର କଟ୍ଟାପା ଗୋଟେ ନାଁ ଅଛି ଆଜ୍ଞା। ଆଜିକୁ 15 ବର୍ଷ ବିତିଗଲା, ଭୁବନେଶ୍ୱରରେ କିଛି ରୋଜଗାର ନାହିଁ। ବହୁତ କଷ୍ଟମଷ୍ଟ କରି ଚଳି ଆସୁଛି। ଏ ବାବାଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦରେ ଚାଲିଛି। କିଛି କର୍ମ ନ କଲେ ଚଳିବୁ କେମିତି ଆଜ୍ଞା? ଏବେ ବର୍ତ୍ତମାନ କିଛି ଲୋକ ଜାଣିଛନ୍ତି, ବୁଲି ବୁଲି ତ 15 ବର୍ଷ କିଛି କରିପାରିଲିନି। ଲୋକମାନେ କହିଲେ ସବୁବେଳେ ବୁଲୁଛୁ ବାତ୍ରା ହେଇକି ସିଏ। ମୁଁ ସେଠୁ କହିଲି ବାବା ମାଆଙ୍କ ବେଶ ନେଇଗଲି, ସେଥିପାଇଁ ସମସ୍ତେ ଡାକନ୍ତି ଭୁବନେଶ୍ୱର କଟ୍ଟାପା। ମୋର ଏମିତି ବହୁତ ଜାଗା ପ୍ରୋଗ୍ରାମ୍ ବି ଆସୁଛି, ମୁଁ ଯାଉଛି ଆଜ୍ଞା। ବହୁ ଆଶ୍ରମ ଏବେ ବି ମୋର ବୁକିଂ ସବୁ ରହୁଛି, ବାହାଘର କି ଭଲ ମନ୍ଦ ଠାକୁରଙ୍କ କାର୍ଯ୍ୟକ୍ରମ। ମୁଁ ପ୍ରଭୁ ଭଗବାନଙ୍କ ପାଖକୁ ଯେତେବେଳେ ଯେଉଁ ମନ୍ଦିର ଯେକୌଣସି କାର୍ଯ୍ୟକ୍ରମ ରହେ, ମୁଁ ପଇସା କେବେ ଗ୍ରହଣ କରିବାକୁ ଚେଷ୍ଟା କରେନି। ବାହାର ଜାଗାରୁ ନେବି, କିନ୍ତୁ ଦେବାଦେବୀଙ୍କ ପାଖରୁ ମୋର ଟଙ୍କାଟେ ନେବାର ଆତ୍ମାରେ ଇଏ ନାହିଁ। କିନ୍ତୁ ଆପଣମାନେ ଖୁସିରେ, ମୁଁ ଭାରି କ୍ଷୀର ପ୍ରେମୀ ଆଜ୍ଞା। ଯଦି କ୍ଷୀର, ଓମଫେଡ଼ କ୍ଷୀର କି ଗାଈ କ୍ଷୀର, ମୁଁ ଖାଦ୍ୟ ମୁଁ ଖାଇବିନି, ଉପାସ ରହିଯିବି 7 ଦିନ 8 ଦିନ ଚଳିବ, କିନ୍ତୁ ବାବା ମୋର କ୍ଷୀର ଦରକାର। ମୁଁ ପ୍ରଭୁଙ୍କର ପାଖରେ ନିଜକୁ ସମର୍ପଣ କରିଦେଇଛି। ମା ଉଗାଳଚଣ୍ଡଙ୍କ ପାଖରେ ଗୋଟେ ବରଗଛ ତଳେ ରହୁଛି ଆଜ୍ଞା, ଆଶ୍ରୟ ନେଇଛି।
ଆଜ୍ଞା, ଆପଣ ଘରେ ରୁହନ୍ତିନି, ବରଗଛ ମୂଳରେ ରୁହନ୍ତି। ମା ଉଗ୍ରସେନଙ୍କର ଆପଣଙ୍କୁ ଆଶୀର୍ବାଦ ରହିଛି, କିଛି ଆଜ୍ଞା ମିଳିଛି?
ହଁ, ନିଶ୍ଚିତ ଆଜ୍ଞା। ରାତି 12:30ରେ ମା ଦେଖାଦେଲେ। ମୁଁ ସେଠି ବରଗଛ ମୂଳେ ରୁହେ। ମା ଦେଖାଦେଲେ, ଗୋଟେ ବେଶ ଧାରଣ କରିକି ସେଠି କ୍ଷୀର ବଣ୍ଟନ କାର୍ଯ୍ୟକ୍ରମ ଥିଲା ମୋର। ଏବେ ପରଦିନ ପୂଜା ଥିଲା, ରାଶି ଲଡ଼ୁ କ୍ଷୀର ପ୍ରଭୁଙ୍କ ପାଖରେ ପୂଜା କରି, ପାନ ପୂଜା କରିକି ଆଉ ମା ବାରଭୁଜାଙ୍କ ପାଖକୁ ଆଜି ଆସିଥିଲି। ମାଆଙ୍କ ପାଖକୁ ଯିବି ଏବେ ଦର୍ଶନ କରି। ଏବେ ସତ୍ୟବାବୁ ଡକେଇଥିଲେ, ଆମର ଯେଉଁ ଆମ ପରିବାର ଆଗାମୀ ଦିନରେ 12 ତାରିଖରେ ଅଛି ଆଜ୍ଞା, ପ୍ରସାଦ ବ୍ୟବସ୍ଥା ରହିଛି ଏବଂ 11, 12, 10 ରହିଛି, ପ୍ରସାଦ ବ୍ୟବସ୍ଥା ରହିଛି। ଆଉ କିଛି ଲୋକଙ୍କୁ ସଚେତନତା କାର୍ଯ୍ୟ, ଲୋକମାନେ ସୁଧୁରୁନାହାନ୍ତି ଆଜ୍ଞା। ଯେତେ ଯାହା କୁହନ୍ତୁ, ଝଗଡ଼ା ଉପରେ ଝଗଡ଼ା। ଆପଣ କଥା କହିବା ପରେ ଆପଣଙ୍କ ଉପରେ ଡବଲ କଥା କହିବେ। ଯଦି ଆପଣ ଚାଲି ଯାଉଥିବେ, ପଡ଼ିଗଲେ, ସିଏ ଉଠେଇବେ କ'ଣ, ଆପଣଙ୍କୁ ମାରିଦେବେ ପଛପଟୁ। ଏଭଳି ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱର ଚାଲିଛି, ଆପଣ ଗାଡ଼ି ନେଇକି ଯାଉଥିବେ, ଲୋକ ଅଛନ୍ତି ନିଶା ଖାଇକି ଆପଣଙ୍କୁ ବାଡ଼େଇ ଦେଇ ପଳେଇଥିବେ, କିନ୍ତୁ ଆପଣଙ୍କର କିଛି ଦୋଷ ନଥିବ। ଆପଣ ଆସ୍ତେ ଆସ୍ତେ ଚାଲିକି ଯାଉଥିବେ, ତେଣୁ ପଛରୁ ଆସି ଆପଣଙ୍କୁ ଲୋକ ବାଡ଼େଇ ଦେଇ ପଳେଇବେ।
ଆଜ୍ଞା, ତେବେ କୌଣସି ଚମତ୍କାରିତାରେ ବିଶ୍ୱାସ ରଖନ୍ତି ନାହିଁ ଭୁବନେଶ୍ୱର କଟ୍ଟାପା ବାବା। ସେ ନିହାତି ଭାବରେ ଯାହା କହୁଛନ୍ତି, ତାଙ୍କର ଏଠାରେ ସେ ଆସ୍ଥାନ ଜମାଇଛନ୍ତି। କୋଉଠି ନା କୋଉଠି ସେ ସଚେତନ କରେଇବାକୁ ଚାହୁଁଛନ୍ତି, ପୁରା ସମାଜକୁ ସଚେତନତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯାହା ବର୍ତ୍ତମାନ ଆଜିର ଯୁବପିଢ଼ିଙ୍କ ପାଇଁ ନିହାତି ଭାବରେ ଅପରିହାର୍ଯ୍ୟ।